କୋଉଠି କୋଉଟା ଗୁଡ଼ ଦେଖିଦେଲୁ କୋଉଠୁ? ସାଙ୍ଗମାନେ ଦେଖନ୍ତୁ, ଯୋଉ ଛୁରୀରେ ଇଏ ନିଜେ ଗୁଡ଼ କାଟି ପକେଇଛି। ଦେଖି କୋଉଟା ଲାଇଟ୍ ରହ ଦଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଗୁଡ଼ଟି ସେ ନିଜେ କାଟି ଦେଇଛି ଛୁରୀରେ। ଇଏ ଏଇଟା ପିଡ଼ା, ଏଇଟା ତ ଫୁଲିଛି। ନାଇଁ, ଏଇଟା ଦେଖିଦେ, ଏଇଠି ଫୁଲି ଯାଇଛି।
ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ତ ପ୍ରତିକିର ମାନେ ଦୁଷ୍ଟାମି ଆପଣମାନେ କହିଲେ ନ ସରେ। ମାନେ ଏତେ ସେ ଦୁଷ୍ଟ ହେଉଛି, ଯେଉଁଠି ଯାହା ଜିନିଷ ପଡ଼ିଛି ମାନେ ସାଙ୍ଗେ ସାଙ୍ଗେ ସେ କ'ଣ କରୁଛି, ମାନେ ହାତ ଗୋଡ଼ ସବୁ କାଟି ପକାଉଛି। ତ ସେଦିନ କ'ଣ ହେଇଛି, କିଏ ମାନେ ଛୋଟ ଛୁଆ ନା, ସେ ଛୋଟ ଛୁଆକୁ ଛୁଆ ମାନେ ଖେଳୁଛନ୍ତି। ତ କେଉଁଠୁ ଗୋଟେ ଛୋଟିଆ କ'ଣ ଯେଉଁ ଆଣିଛି ଗୋଟେ ଛୁରୀ କି ବ୍ଲେଡ଼୍ଟେ କ'ଣ ଆଣି ପକେଇଛି, ପଡ଼ିଥିଲା ଯେ ଆଣି ପକେଇଛି, ଆଣିକି ତା ନିଜ ଗୋଡ଼ ନିଜେ କାଟି ପକେଇଛି। ତ ଏମିତି ହେଉଛି ସାଙ୍ଗମାନେ କଥା। ତାକୁ ତ ଜଗି ରଖିକି ମାନେ ରଖିବା ପାଇଁ ପଡ଼ୁଛି। ସେ ବହୁତ ଦୁଷ୍ଟ ହେଉଛି। ତ ଆଉ କ'ଣ କରାଯିବ, ତା ପାଇଁ ବି ଟେନସନ୍। ତ ହଉ, ଆପଣମାନେ ସେମିତି ବ୍ଲଗ୍ ଟିକେ ଦେଖନ୍ତୁ। ଆଉ ଯେତେ ତା ପିଛାରେ 2 ଜଣ ଲୋକ ଲାଗିଲେ ବି ସେମାନେ ବହୁତ ଦୁଷ୍ଟ ହେଉଛି। ଆଉ କ'ଣ କରାଯିବ ତାକୁ? ଯାହା ଘରେ ଛୋଟ ଛୁଆ ଅଛନ୍ତି ସେମାନେ ତ ବି ଜାଣିପାରିଥିବେ ନା କେତେ ଛୁଆମାନେ ଦୁଷ୍ଟ ହୁଅନ୍ତି। ଏମିତି ଅଛି ସାଙ୍ଗମାନେ କଥା। ହଉ, ଆପଣମାନେ ସେମିତି ଆଗକୁ ଆଗକୁ ଭିଡ଼ିଓଟି ଦେଖି ଚାଲନ୍ତୁ। ତ ସେ ଛୋଟ ଛୁଆ, ସେ କ'ଣ ଜାଣିଛି କୋଉଟା ପନିକି କ'ଣ, ବ୍ଲେଡ଼୍ କ'ଣ କି ଛୁରୀ କ'ଣ, ସେ କ'ଣ ଜାଣିଛି? ସେ କିଛି ଜାଣିନି। ଯେଉଁଟା ଯାହା ମାନେ ଧରି ପକାଉଛି, ସାଙ୍ଗେ ସାଙ୍ଗେ ଗୋଡ଼ ହାତ ଗୋଡ଼ ଲଗେଇ ଦେଉଛି। ଏମିତି ହେଇକି ତାକୁ ଜଗି ରଖିକି ପୁଣି ଚଳିବା ପାଇଁ ପଡ଼ୁଛି। ତ ହଉ, ଆପଣମାନେ ସେମିତି ବ୍ଲଗ୍ଟି ଦେଖି ଚାଲନ୍ତୁ। ତ ପୁଣି ଏ ଜିନିଷଟା କେଉଁଠି ହେଇଛି, ସେ କଟିଛି ତ ଆମ ଘରେ ସାଙ୍ଗମାନେ, ଆମ ଘରେ ହେଇଛି। ଆମ ଘରକୁ ଯାଇଥିଲା ଯେ ଆମ ଘରଟେ ତା ଜନ୍ମଦିନ ବି କରାହେଇଥିଲା। ଆମ ଘରଟେ ମାନେ କଟିଯାଇଛି ତାର ଗୋଡ଼, ମାନେ ସେ ନିଜକୁ ନିଜେ କାଟିଛି। ଆଉ ଏମିତି ହେଉଛି ସେମାନେ କଥା। ତାକୁ କ'ଣ କରାଯିବ? ତା ମାମା ଧାନ ଆଡ଼େ ବୁହିଲା, ଧାନ ଆମର ବେଙ୍ଗଳା କରାଯାଉଛି, ତାପରେ ବିଡ଼ା ବୁହା ଚାଲିଛି। ଆପଣ ତା ମାମା ଆଡ଼େ କିଛି ବାପା ମାଆଙ୍କୁ କିଛି ସାହାଯ୍ୟ କରିବା ପାଇଁ ଯାଇଛି। ହେଲେ ବି ଛୁଆ ମାନେ ଆପଣମାନଙ୍କୁ ଯେତିକି ଦୁଃଖ ଲାଗୁଛି, ସେତିକି ହସ ଲାଗୁଛି, କ'ଣ କୁହାଯିବ? ତା ମାମା ଆଡ଼େ ଧାନ ବିଡ଼ା ବୁହୁଛି, ଆଡ଼େ ଯେଉଁ ବେଙ୍ଗଳା କୁଆଡ଼େ ବେଙ୍ଗଳା ଜଙ୍ଗଳା ଆଡ଼େ କରୁଛି, ସେ ଆଡ଼େ ଗୋଡ଼ କଟେଇକିନା ପଇଛି। ଏମିତି ସେମାନେ କଥା। ଆଉ କ'ଣ କହିବି ଆପଣମାନଙ୍କୁ? ଟାଇମ୍ ଏତିକି ହେଲାଣି। ତ ମାନେ ଏଇ ମୋତେ ଆଜି ହଇରାଣ କରିଦେଇଛି ସାଙ୍ଗମାନେ। ଏଇ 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 ଦେଖ, ଦେଖନ୍ତୁ, ଆଉ ଏଇ ଏଇ ମୋତେ ସକାଳଟାରୁ ଦୌଡ଼େଇଛି। ଭାଇ ଭଉଣୀ ବନ୍ଧା ହେଇସାରିଲାଣି, ତା ମା ଆସିନି, ଗାଈଟା ଚରୁଛନ୍ତି ସେତୁ ଆସିନି। ଦେଖନ୍ତୁ, ଏପଟେ ମୋର ଚୁଲି ଲାଗିଲାଣି, ପୁଣି ରାତି ପାଇଁ ରୋଷେଇ ହେବ। ଗାଈ ଚରୁଛନ୍ତି ଦେଖନ୍ତୁ, ଆମଡ଼ା ବି ହେଠି ଚରୁଛି। ଆଉ ତ ଗାଈ ମେଳେ ରହିଛି ଯେତେବେଳେ ଯେହେତୁ କେମିତି ସାଉଣ୍ଡ ହେଉଛି, ବୋବେଇଲାଣି, ଜଣେ ଆ ଡାକୁଛି ଆଉ। ତ ଏମିତି ହେଉଛି ସାଙ୍ଗମାନେ କଥା। ହଉ ଚାଲନ୍ତୁ, ମୁଁ ଧୂପ ଦେଇ ସାରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଇଆଡ଼ୁ ଜଣେ ଡାକୁଛନ୍ତି ତାକୁ, ଗାଈ ବୋଧେ କ'ଣ ଆ ଡାକୁଛନ୍ତି। ତ ଆମଡ଼ାକ ଆ କଲେ ବି ସାଙ୍ଗେ ସାଥେ ପାଇছে ଖାଉଛି। ଆଉ ସାଙ୍ଗମାନେ, ତ ଏବେ ପଳେଇ ଆସିଲି ଧୂପ ଦେଇକିନା। ତ ଏବେ ପୁରାଣ ଟିକେ ପଢ଼ିଦେବି। ଦେଖନ୍ତୁ, ପୁରାଣ ବହି ଆସିଗଲା, ପଢ଼ି ସାରେ ଆପଣମାନଙ୍କ। ଶୁଣ ହେ ଗୁଣିକ ଜନ ମନ କନ ଦେଇ, ସଦାଶିବଙ୍କ ମସ୍ତକେ ଚନ୍ଦ୍ର ଥାନ୍ତି ରହି। ମୋର କାରଣ ଏବେ କରିବା ଲେଖନ, ଶୁଣ ବିଦୁଷ ମଣ୍ଡଳୀ ଦେଇ ମନ କନ। ଶେଷର ପ୍ରହାର କଲା ଶିବଙ୍କ ଉପରେ, ପଡ଼ିଲା ସକଳ ସଦାଶିବଙ୍କ ପାଦରେ। ଦେଖି ଦେବଗଣ ହେଲେ ଆନନ୍ଦିତ ମନ, ଯୋଗମାୟାକୁ ମନରେ କଲେ ସୁମରଣା। ଶୂନ୍ୟ ମାର୍ଗରେ ଆସିଣ କୁହନ୍ତି ହେ ନାଥ, ପାର୍ବତୀ ରାଜା ଗୃହରେ ହୋଇବି ମୁଁ ଜାତ। ତାଣ୍ଡବ ନୃତ୍ୟକୁ ବନ୍ଦ କର ପ୍ରାଣନାଥ, ପ୍ରଦୀପକୁ ହୋଇ ଶିବ ହୋଇଲେ ଉସତ। ସାଙ୍ଗମାନେ, ଏବେ ମୋର ବଢ଼ିଗଲା ପୁରାଣ, ମୋର ସରିଗଲା ପଢ଼ା ଗୋଟିଏ ଅଧ୍ୟାୟ। ସବୁଦିନ ଡେଲି ଡେଲି ଗୋଟେ ଅଧ୍ୟାୟ ପଢ଼ୁଛି। ଆଉ ରାତି ଆସି ହେଇଗଲାଣି 7ଟା। ତ ଭାଇଙ୍କ ପାଇଁ ରୋଷେଇ ଆରମ୍ଭ କରିବି ଯାଉଛି ମୁଁ। ରୋଷେଇ ଆରମ୍ଭ କରିବି ଯାଉଛି ମୁଁ ହିଁ ସାଙ୍ଗମାନେ। ଆଉ ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ ଟିକେ ଦେଖି ଚାଲନ୍ତୁ। ସାଙ୍ଗମାନେ, ଯେଉଁ ମେଘୁଆ ହେଉଛନି, କିଛି ତ କିଛି କରୁନି।
ମେଘଟା ଛାଡ଼ିଗଲେ କିଆଁ କହୁଛ ଶୀତ କରିବ। ହଁ, ମେଘଟା ବାହାରିଛି ନା, ଶୀତ କରୁନି। ଯେତେବେଳେ ହେଲେ ବି ମଶାରା ଖାଲି ଲାଗିଯାଆନ୍ତି। ମେଘୁଆ କଲେ ଖାଲି ମଶା। ଏମିତି ହେଉଛି ସାଙ୍ଗମାନେ କଥା। ହଉ, ଆପଣମାନେ ସେମିତି ବ୍ଲଗ୍ ଟିକେ ଆଗକୁ ଦେଖିଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟୋଟାଲ୍ ହିଁ କରୁନାହାନ୍ତି। କ'ଣ ପାଇଁ? ଆପଣଙ୍କୁ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କେଜାଣି? ଭଲ ଲାଗୁନି? ସମସ୍ତଙ୍କ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭାଇ ଭଉଣୀକୁ ଟିକେ ଦୟା କରନ୍ତୁ ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ସବୁବେଳେ କହୁଛି, ଆଜି ବି କହୁଛି, ତ ଭାଇ ଭଉଣୀମାନେ ଟିକେ ସପୋର୍ଟ କରନ୍ତୁ ସମସ୍ତଙ୍କୁ। ସମସ୍ତେ ତ ସପୋର୍ଟ କଲେ ଗୋଟେ ଲୋକ ଯାଇ ଆଗକୁ ଯାଇପାରିବ ନା। କିନ୍ତୁ ଆପଣମାନେ ତ total like, share, subscribe total ହିଁ କରୁନାହାନ୍ତି। ଖାଲି ମୁଁ ଭିଡ଼ିଓ ଡେଲି ଡେଲି ଆପଣମାନଙ୍କୁ ସେୟାର କରୁଛି ଆଉ।
ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ସିଂ। ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମଙ୍ଗଳା ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ତ ସାଙ୍ଗମାନେ, ସୁଖ ସୁରେଖା ପ୍ରତିକି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା ସକାଳରୁ। ଦେଖନ୍ତୁ, ଇଏ ମୋତେ ତ ବହୁତ ହଇରାଣ କରୁଛି ସାଙ୍ଗମାନେ। କାଲି ଥିଲା ଗୁରୁବାର। ଗୁରୁବାର କାଲି ଏତେ ହଇରାଣ କଲା, ମାନେ କହି ନ ହୁଏ। ଇଏ ବହୁତ ଦୁଷ୍ଟ। ଆ ନାଗି ବହୁତ ହଇରାଣ ସାଙ୍ଗମାନେ ହେଉଛି। ଖାଲି ଯୁଆଡ଼େ ମନ ସିଆଡ଼େ ଧପଡ଼ି ଯାଉଛି। ଖା ଖା। ପକେଇଦେଲୁ। ଇଏ କିଛି ନାହିଁ ସାଙ୍ଗମାନେ, ଇଏ ବହୁତ ଇଏ ଶାନ୍ତ ଶିଷ୍ଟ, ବହୁତ ଭଲ ଇଏ।
ତୁଇ ନାଇଁ ତୋର ସାଙ୍ଗମାନେ, ଯୁଆଡ଼େ ମନ ସିଆଡ଼େ ଖାଲି ଦୌଡ଼ୁଛି, ତା ପଛେ ପଛେ ମୁଁ ବି ଦୌଡ଼ୁଛି। ବହୁତ ବହୁତ ଖେଚଡ଼ ଇଏ। ଇଏ ହେଉଛି ଭାଇ, ସେ ହେଉଛି ଭଉଣୀ, ଇଏ ହେଉଛି ଭଉଣୀ ତାର। ତ ଇଏ ମାନେ ଦୁଷ୍ଟ, ସିଏ ହେଲା ଶାନ୍ତ। ଦୁଷ୍ଟ ଶାନ୍ତ କୃଷ୍ଣ କାବେରୀ।
ପରା ଗୁରୁବାର ପର୍ବତର, ପର୍ବତର ଲୋ ମା ପର୍ବତର, ଉଠ ଉଠ ଲୋ ମା ପାହିଲା ରାତି, ଉଠ ଉଠ ଲୋ ମା ପାହିଲା ରାତି, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ହେଲା ଉଛର, ଆଜି ପରା ଗୁରୁବାର ପର୍ବତର। ସକାଳ ଯାଇ ସନ୍ଧ୍ୟା ହେଲାଣି, ମୁଁ ଗୀତ ଗାଉଛି, ଆପଣଙ୍କୁ ଗୀତ ଗାଉଛି। ସାଙ୍ଗମାନେ, ଗୀତ ତ ଗାଉଛି, ପୁରାଣ ତ ପଢ଼ା ସରିଗଲା। ଆପଣଙ୍କ ସହିତ ଗୀତ ଟିକେ ଗୁରୁବାରର ଆଜି ଗୀତଟା ଟିକେ ଗାଇଦେଲି। ଆଉ ସାଙ୍ଗମାନେ, ଗୀତ ଶୁଣିବା ପାଇଁ, ଭଜନ ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ। ମୋର ଗୀତ ତ କଣ୍ଠସ୍ୱର ହଉ କି ନ ହଉ, କିନ୍ତୁ ଗାଉ ଗାଉ ଗାଇଦେଲି। ଆଉ
ମାନେ ଆପଣମାନଙ୍କୁ ଶୁଭ ସକାଳୁ। ସକାଳୁ ଆସିକିନା ତ ଡାଇରେକ୍ଟ ଆମ ବାଡ଼ିରେ ଭିଡ଼ିଓ କରୁଛି। ଚାଲନ୍ତୁ ବାଇଗଣ ତୋଳି ନେଇଯିବା। ତ କାଲି ଯେହେତୁ ଖିଆ ହେଇନି ଭାତ, ତ ବାଇଗଣ ଆଉ କିଛି ଟମାଟୋ, ଧନିଆ ପତ୍ର ବାଡ଼ିରୁ ନେବା, ତାପରେ ଭାତ ଖାଇବା। ଦେଖିବା କେଉଁ ବାଇଗଣଟା ବଡ଼। ଏଇଟା ସାଙ୍ଗମାନେ ନେବା। ଦେଖନ୍ତୁ କେତେ ସୁନ୍ଦର ପୁରା ବାଇଗଣ। ଦେଖନ୍ତୁ, ଡାଇରେକ୍ଟ ଆସିକି ଆମ ତୁଡ଼ା ଗଛ। ଚାଲନ୍ତୁ ଚୁଲିରେ ପୋଡ଼ିଦେବା, ତାପରେ ହେଠୁ ପଖାଳ କଂସାଏ ଆଗ ନାଦିବା, ତାପରେ ଯାଉ କଥା। ଆଉ ସାଙ୍ଗମାନେ ଦେଖନ୍ତୁ, ଛୋଟ ଛୋଟ ହେଇଛି ଶାଗ। ଏଠି ବି ଧନିଆ ଲଗେଇଥିଲି, ତ ଧନିଆରେ କେମିତି କେଜାଣି କୁକୁଡ଼ା ଏଇଠି ପାଖରେ ରଖିଛନ୍ତି, କୁକୁଡ଼ା ବୋଧେ ରାମ୍ପି ପକେଇଲା କ'ଣ। ତ କିଛି ଧନିଆ ପତ୍ର ଏଇଠି ଅଛି, କିଛି ଖାଇସାରିଲୁଣି। ଆଉ କିଛି ଦେଖନ୍ତୁ, ଏଇ କଡ଼ରେ ଅଛି, ଦେଖନ୍ତୁ ଦେଖନ୍ତୁ, ପୁରା ଫ୍ରେଶ୍ ଧନିଆ ପତ୍ର ବାଡ଼ିରୁ।
ଆଉ ଦେଖନ୍ତୁ, ପରିବା କଟା ହେଇଛି, ଚୋପା ଅଛି। ତ ଭାଇଙ୍କ ପାଇଁ ଭାଜିଦେଲି କଦଳୀ, ଆଳୁ ଆଉ ପୋଟଳ ମିଶିକିନା ଭଜାଟେ ଭାଜି ଦେଇଥିଲି। ଖାଇକି ସେ ଡ୍ୟୁଟି ଗଲେଣି। ଏତିକି ଭଜା ଅଛି ମୋ ପାଇଁ। ମାନେ ଆସିଗଲା ଆମର ପଖାଳ। ତ ଯେହେତୁ କାଲି ଖିଆ ହେଇନି, କାଲି ଥିଲା ଆମର ମାଣବସା ଗୁରୁବାର, କାଲି ଯେହେତୁ ଖିଆ ହେଇନି, ଖାଲି ଅରୁଆ ଖିଆ ହେଇଛି, ତ ଧଗଡ଼ ପଗଡ଼ ଲାଗୁଛି। ଆଉ କିରା କରିବି? ତ ଏଇଠି ଭଜା ଟିକେ ଆଣି ପକେଇଛି। ତ ଏଠି ପଖାଳ ଭାତ କଂସାଏ ଆଉ ପୋଡ଼ାପୋଡ଼ି। ମେନ୍ ତ ହେଉଛି ଆମର ପୋଡ଼ାପୋଡ଼ି, ତୁଡ଼ା ପୋଡ଼ା, ବାଇଗଣ, ଧନିଆ ପତ୍ର, ପିଆଜ, ଲଙ୍କା, ଲୁଣ। ଆଉ ଏଠି କାନ୍ଧିଆ ଦଳାରେ କାଁ କହୁଛ, ପାଗ ପୁରା ଅଲଗା ଆଜି ପ୍ରକାର। ଆଜି ପଖାଳ ପୁରା ଖିଆଯିବ। ତ ସାଙ୍ଗମାନେ, ଟିକେ ଚକଟା ଚକଟି କରିଦେବା। ଆମେ ଗରିବ, ପାହାର ଦେଲେ ଆମେ ମରିବୁ। କ'ଣ କରିବା ସାଙ୍ଗମାନେ, ଏଇ ତ ଜୀବନ, ଦୁଃଖ ସୁଖ ଆଉ ନେଇକି ତ ସଂସାର ଆମର ଚାଲିଛି। ଆଉ
ଓହୋ, ବାସ୍ନାଟା ପୁରା ବୁଡ଼ା ମହକି ଗଲାନି ସାଙ୍ଗମାନେ, ଆଉ କିଆଁ କହୁଛ। ଆଉ ବାଡ଼ିରୁ ଧନିଆ ପତ୍ର ଯେଉଁ ଆପଣମାନେ ତ ଜାଣିପାରିଥିବେ। ତ ଯାହା ହେଲେ ବି ମୁଁ ଛୋଟ ୟୁଟ୍ୟୁବର୍ଟେ ହେଲେ ବି ସୁଦ୍ଧା ତ ଆପଣମାନଙ୍କୁ ସବୁ ଦୁଃଖ ସୁଖ, ଭଲ ମନ୍ଦ, ବାଡ଼ି ଘର ଯାହା ଯେମିତି ସବୁ ତ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ସେମିତି ଖାଲି ମୋତେ ଭଲ ପାଇବା ଟିକେ ଦିଅନ୍ତୁ, ମୋତେ ଟିକେ ଭାଇ ଭଉଣୀମାନେ ସପୋର୍ଟ ଟିକେ କରନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ଖାଇସାରା ଆପଣମାନଙ୍କ ସହିତ କଥା ହେଉଛି। ଆଉ ସାଙ୍ଗମାନେ, ଏଇ ତ ଜୀବନ। ଦୁନିଆରେ ସମସ୍ତଙ୍କର ଘରେ ଘରେ ତ ଦୁଃଖ ସୁଖ ସମସ୍ତଙ୍କର, ଭଲ ମନ୍ଦ ସମସ୍ତଙ୍କର ଲାଗି ରହିଛି। ତ ଆପଣମାନଙ୍କର ବି ଯେମିତି ସୁବିଧା ଅସୁବିଧା ଭଲ ମନ୍ଦ ଅଛି, ଆମ ଘରେ ବି ସୁବିଧା ଅସୁବିଧା ଭଲ ମନ୍ଦ ଅଛି, ତ ସେମିତି ସାଙ୍ଗମାନେ। ତ ଆଉ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ସେମିତି ବ୍ଲଗ୍ ଟିକେ ଦେଖି ଚାଲନ୍ତୁ ଆଗକୁ ଆଗକୁ। ତ ଆଜିର ମିନି ବ୍ଲଗ୍ଟି ଦେଖନ୍ତୁ, ଆଉ କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଟୋଟାଲ୍ ସାଙ୍ଗମାନେ ଭ୍ୟୁ ଆସୁନି, ତ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି, ଆପଣମାନେ ସପୋର୍ଟ କେହି କରୁନାହାନ୍ତି। ତ ହଉ, ଦେଖାଯାଉ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ।